ଡେନମାର୍କ ପରେ ବଜାରକୁ ଆସିଲା ସିପ୍ଲା କମ୍ପାନୀର କରୋନା ଔଷଧ। ତେବେ ରେମଡେସିଭିରକୁ ସିପ୍ରିମ୍ ନାଁରେ ବଜାରକୁ ଆଣିବାକୁ ଡିସିଜିଆଇଙ୍କ ଅନୁମତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି କରୋନା ମେଡିସିନକୁ ନେଇ ବଡ଼ ତଥ୍ୟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶରେ କରୋନା ସଂକ୍ରମଣ ହାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଆଉ ଏହାରି ଭିତରେ କରୋନାର ଭୂତାଣୁର ଚିକିତ୍ସା ପାଇଁ ଗ୍ଲେନମାର୍କ ପରେ ସିପ୍ଲା ଲଞ୍ଚ କରି ସିପ୍ରିମ୍ ନାମକ ଔଷଧ। ଏହାର ବ୍ୟବହାର ପାଇଁ ସରକାର ସିପ୍ଲାକୁ ଅନୁମତି ଦେଇଛନ୍ତି। ସିପ୍ଲାକୁ Drug Controller General of India ବା ଡିସିଜିଆଇ ଜରିଆରେ ରେମଡେସିଭିର ଔଷଧ ବଜାରକୁ ଛାଡ଼ିବାକୁ ଅନୁମତି ମିଳିଯାଇଛି। ଅନୁମତି ପାଇବା ପରେ ସିପ୍ଲା ଏହାକୁ ସିପ୍ରିମ୍ ନାମରେ ବଜାରକୁ ଛାଡ଼ିବ। କୋଭିଡ-19ରେ ସଂକ୍ରମିତ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧ ବ୍ୟବହାର କରାଯିବ। ଆମେରିକାର ଏଫଡିଏ ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଗିଲିୟଡ ସାଇନ୍ସେଜର ରେମଡେସିଭିରକୁ କରୋନା ଭୂତାଣୁର ଚିକିତ୍ସା ପାଇଁ ବ୍ୟବହାର କରିବାକୁ ଅନୁମତି ଦେଇଛି। ଏହାପରେ ମେ ମାସରେ ଗିଲିୟଡ ସାଇନ୍ସେଜ ସିପ୍ଲାକୁ ଏହି ଔଷଧ ପ୍ରସ୍ତୁତି ଏବଂ ବିପଣନ କରିବା ପାଇଁ ଅନୁମତି ଦେଇଥିଲା। ତେବେ ବର୍ତ୍ତମାନ ସିପ୍ଲା ପକ୍ଷରୁ ରିସ୍କ ମ୍ୟାନେଜମେଣ୍ଟ ପ୍ଲାନ୍ ଅନୁସାରେ ସିପ୍ରିମ୍ ଔଷଧକୁ ବ୍ୟବହାର କରିବା ପାଇଁ ପ୍ରଶିକ୍ଷଣ କରାଯିବ ଏବଂ ରୋଗୀର ସହମତିରେ ଏହାକୁ ବ୍ୟବହାର କରାଯିବ। ଅନ୍ୟପଟେ ଭାରତୀୟ ଔଷଧ ନିର୍ମାତା କମ୍ପାନୀ ଗ୍ଲେନମାର୍କ କରୋନା ରୋଗର ଚିକିତ୍ସା ପାଇଁ ବଜାରକୁ ଆଣିଛି ଔଷଧ। ଏହି ଔଷଧର ନାଁ ରହିଛି ଫାବିଫ୍ଲୁ। କମ୍ପାନୀ ଦାବି କରିଛି, କରୋନା ଭୂତାଣୁ ଦ୍ୱାରା କମ୍ କିମ୍ବା ମଧ୍ୟମ ଧରଣର ଆକ୍ରାନ୍ତ ହୋଇଥିଲେ ଏହି ଔଷଧ ଖାଇପାରିବେ ଏବଂ 88% ଯାଏଁ ଫଳପ୍ରଦ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କରୋନା ମେଡିସିନ ପାଇଁ ସବୁ କମ୍ପାନୀ ଜୋରସୋରରେ ପ୍ରସ୍ତୁତି ଜାରି ରଖିଛନ୍ତି, ଆଉ ଆଶା ଲାଗୁଛି କରୋନା ମେଡିସିନ ବା କରୋନା ଭାଇରସର ଭ୍ୟାକ୍ସିନ ଜଲ୍ଦି ଆସିଯିବ ଏବଂ ରୋଗୀମାନେ ବା କରୋନା ପେସେଣ୍ଟ ଯେଉଁମାନେ କରୋନା ଆକ୍ରାନ୍ତ ହେଉଛନ୍ତି, ସେମାନେ ଜଲ୍ଦି ଏଥିରୁ ଉପକୃତ ହେବେ। ତେବେ ଆପଣ ଏ ନେଇ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।